ରାଜ୍ୟ ଏବେ ଚାଇନିଜ୍ ଭାଇରସ ଯୋଗୁଁ ଦୁର୍ଦ୍ଦିନରେ ଦେଇ ଗତି କରୁଛି। ସେପଟେ ରାଜ୍ୟରେ ଜାରି ଲକଡାଉନ ଯୋଗୁଁ ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ଆଉ ଏହି ସମୟରେ ସାଧାରଣ ଗରିବ ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି। ତେବେ ଏଭଳି ମୁହୂର୍ତ୍ତରେ ପଞ୍ଚାୟତରେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ରାସନ ସାମଗ୍ରୀର ଫାଇଦା ଉଠାଇଛନ୍ତି କିଛି ଲାଭଖୋର ଡିଲର। ଏଭଳି ଏକ ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ରାଉତପଡ଼ା ପଞ୍ଚାୟତରେ। ରାସନ ସାମଗ୍ରୀ ବଣ୍ଟନରେ ଅନିୟମିତତା ହେଉଥିବା ଗ୍ରାମବାସୀ ଅଭିଯୋଗ କରି ପଞ୍ଚାୟତ ସମ୍ମୁଖରେ ଧାରଣା ଦେଇଛନ୍ତି।
ଆଜ୍ଞା, ଆମେ ପ୍ରତି ମାସରେ ଚାଉଳ ପାଇଁ ଆସୁଛୁ। ମାନେ କେତେବେଳେ 5 କିଲୋ ଜାଗାରେ 3 କିଲୋ ଦେଉଛନ୍ତି, 2 କିଲୋ କାଟିକି ରଖୁଛନ୍ତି। ତାପରେ ଯଦି ଆସି ଆମେ କମ୍ପ୍ଲେନ୍ କରୁଛୁ, ସେ ଆମକୁ ଧମକ ଦେଉଛନ୍ତି, କହୁଛନ୍ତି ତମେ କ'ଣ କରିବା କଥା କର, ଆମ ଉପର ଅଫିସର ଆମକୁ ଯାହା କହିଛି ଆମେ ସେଇଆ ବି ଦେବୁ, ତମର କ'ଣ ଏଠି ଅଧିକାର ଅଛି, ତମକୁ ଆମେ ନଦେଲେ କ'ଣ କରିପାରିବ, ଏସବୁ ସବୁବେଳେ ଧମକ। ଆଜି ବି ଆମେ ଆସିକି ପହଞ୍ଚିଲା ପରେ ଆମେ ସେଇ କଥାଟା ବି କହିଲୁ, ଆଜ୍ଞା ସମସ୍ତଙ୍କୁ ଆଗୁଆ ଦେଲେ ଚାଉଳ, ଆମକୁ ଆଜି ପର୍ଯ୍ୟନ୍ତ ଦେଲେନି କାହିଁକି? ଯଦି ଦେଉଛନ୍ତି ତାହେଲେ ଲୋକଙ୍କୁ କମେଇ କାହିଁକି ଦେଉଛନ୍ତି? ନା ତମର କ'ଣ ଗଲା ଏଠି, ତମେ କିଛି କରିପାରିବନି।
ପଞ୍ଚାୟତକୁ ଆଇଥିଲୁ ଆମ ଖାଦ୍ୟ ସଂଗ୍ରହ କରିବାକୁ, ସେମାନେ ନ ଦେଇକିରି ଚାଲି ଯାଇଛନ୍ତି। ବ୍ଲକରେ ଯାଇକିରି ବସିଛନ୍ତି, ଲୋକ ଏଠି ଖରାରେ ବସିଛନ୍ତି। ଆମ ଚାହୁଁଛୁ ଆମ ସାମଗ୍ରୀ ଆମକୁ ଦେଇଦିଅ, ଆମ ଖାଦ୍ୟ। ଆମ ଖାଦ୍ୟ ରୂପରେ କଟା ହଉଛି କେଜିଏ ନାଖେ ଚାଉଳ।
ଏନେଇ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରା ନଗଲେ ଆଗାମୀ ଦିନରେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।